ନମସ୍କାର, ଆଜି ଆମେ କଥା ହେବା ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ, ଯାହା କେବଳ ଗୋଟିଏ ମନ୍ଦିର ନୁହେଁ, ବରଂ କୋଟି କୋଟି ଭକ୍ତଙ୍କର ଆସ୍ଥା, ଭାବନା ଓ ଆତ୍ମିକ ଶକ୍ତିର ପ୍ରତୀକ। ଓଡ଼ିଶାର ପୁରୀ ସହରରେ ଅବସ୍ଥିତ ଏହି ପବିତ୍ର ମନ୍ଦିର ହିନ୍ଦୁ ଧର୍ମର ଚାରି ଧାମ ମଧ୍ୟରୁ ଗୋଟିଏ। ଏଠାରେ ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ଏହି ଦେବତାମାନେ ନିମ କାଠରୁ ତିଆରି, ଯାହା ଏହି ମନ୍ଦିରର ସବୁଠାରୁ ଅଲୌକିକ ବିଶେଷତା। ମନ୍ଦିରର ଇତିହାସ ପ୍ରାୟ 1000 ବର୍ଷ ପୁରୁଣା। ଗଜପତି ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଏହି ମନ୍ଦିର ନିର୍ମାଣ ହୋଇଥିଲା ବୋଲି ମନାଯାଏ। ଏହାର ଶିଳ୍ପକଳା, ଉଚ୍ଚ ମୁଖ୍ୟ ଶିଖର ଓ ସୁଦୃଢ଼ ନିର୍ମାଣ ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଖ୍ୟାତ। ପ୍ରତିବର୍ଷ ଭଗବାନ ଜଗନ୍ନାଥ ତାଙ୍କର ଭାଇ ଓ ଭଉଣୀଙ୍କ ସହ ଭବ୍ୟ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେହି ସମୟରେ ଲକ୍ଷାଧିକ ଭକ୍ତ ରଥ ଟାଣିବାକୁ ଆସନ୍ତି। ଏହା କେବଳ ଏକ ଉତ୍ସବ ନୁହେଁ, ଭକ୍ତିର ମହାସମୁଦ୍ର। ଏହି ମନ୍ଦିରର ଆଉ ଗୋଟିଏ ଅଦ୍ଭୁତ ପରମ୍ପରା ହେଉଛି ମହାପ୍ରସାଦ। ମାଟିର ହାଣ୍ଡିରେ ରନ୍ଧାଯାଇଥିବା ଏହି ପ୍ରସାଦ ସମସ୍ତଙ୍କ ପାଇଁ ସମାନ, ଧନୀ ହେଉ କି ଗରିବ। ଏଠାରେ ଜାତି, ଧର୍ମ, ଭେଦଭାବ କିଛି ନାହିଁ। ପୁରୀ ଜଗନ୍ନାଥ ମନ୍ଦିର କେବଳ ଧାର୍ମିକ ସ୍ଥାନ ନୁହେଁ, ଏହା ଭାରତୀୟ ସଂସ୍କୃତି, ଏକତା ଓ ସମତାର ଜୀବନ୍ତ ପ୍ରତୀକ। ଯେ କେହି ଏଠାକୁ ଆସନ୍ତି, ସେ ମନରେ ଶାନ୍ତି ଓ ଆତ୍ମିକ ସୁଖ ନେଇ ଫେରନ୍ତି। ଭଗବାନ ଜଗନ୍ନାଥଙ୍କ ଉପରେ ଯଦି ଆପଣଙ୍କର ଆସ୍ଥା ଅଛି, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡିଓଟିକୁ ଲାଇକ କରନ୍ତୁ ଏବଂ ଭକ୍ତମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି ଭକ୍ତିମୟ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଜୟ ଜଗନ୍ନାଥ।